ସରକାରଙ୍କୁ କଣ ଦେଖାଉନି ନା ସରକାରଙ୍କୁ କିଛି ବୁଝିପାରୁନାହାନ୍ତି? ବିହନ ଯିଏ ସରକାର ଦଉଛି, କଣ ପର୍ଟିକୁଲାରି ସେ ନିର୍ଦ୍ଦିଷ୍ଟ ହିସାବରେ ଦଉଛି ନା ବଙ୍କା ଦେଢିଆ କୁଜା ରହୁନି ନା କଳା ରହୁନି? କାଲି କଣ ପାଇଁ ସେ ସୋସାଇଟି ସାମ୍ନାରେ ମତେ ବେଜିତ କରାଗଲା? ମୁଁ ବି ଗୋଟେ ଝିଅ ଛୁଆ, ଆଜି ରାଜ ରାସ୍ତାରେ କଣ ପାଇଁ ଆସି ମୁଁ ବସିଛି? ଏଇଟା କଣ ସରକାରଙ୍କ ନିୟମ? ଏଇଟା କଣ ଗୋଟେ ବିଡିଓର ନିୟମ? ତାହେଲେ ଆଙ୍କ ଭିତରେ କିଛି ଷଡଯନ୍ତ୍ର ଚାଲୁଛି କି କିଛି ୟା ଭିତରେ କୂଟନୀତି ଚାଲିଛି? ଚାଷ କଲେ ଜଣେ ଚାଷୀ ପେଟ ପୋଷୁଛି, ଚାଷ ଉପରେ ଗୋଟେ ଚାଷୀ ନିର୍ଭର କରୁଛି। ସିଏ ଏଇ ଧାନକୁ ଯଦି ଅମଳ କରିସାରିଲା ପରେ ଆମର ସୋସାଇଟିରେ ଆସି ପହଞ୍ଚିଲା ପରେ, ଯଦି ଗୋଟେ ଚାଷୀ ଚାଷ କରୁଛି, ଆଣିକି ସୋସାଇଟି ଉପରେ ନିର୍ଭର କରୁଛି, ଯଦି ସେଠି ନାଲି ଆଖି ଗରମ ଯଦି ଗୋଟେ ଚାଷୀ ତାପରେ ଶୋଉଛି, ତାହେଲେ ୟା ଫଳରେ ଗୋଟେ ଚାଷୀ କରିବ କଣ?
ଆପଣଙ୍କୁ ଗରମ କିଏ ଖାଇଥିଲେ? ସେକ୍ରେଟାରୀ ଖାଇଥିଲେ ନା ତାଙ୍କ କର୍ମଚାରୀ ଖାଇଥିଲେ?
ତାଙ୍କର ତାରି ଭିତରେ ପେଲା ମାନେ ନାଲି ଆଖି ଯେ ମତେ କହିଲେ ଯେ ମୁଁ ତ ଯୁକ୍ତି କଲି ଯେ କାହା ଧାନ ଇନକ୍ୱାରି ହେଲାନି, ତାହେଲେ ମୋ ଧାନ ଉପରେ ଇନକ୍ୱାରି କଣ ପାଇଁ ହେଲା? ସିଏ ମତେ କହିଲେ ଯେ କି ତମର ଯିଏ ଗାର୍ଡିଆନ ଜଣେ ଅଛନ୍ତି, ସିଏ କମ୍ପ୍ଲେନ ଦେଇଛନ୍ତି। ମୁଁ ଯେତେବେଳେ କହିଲି, ହଉ, ମୋ ଗାର୍ଡିଆନ ଯଦି କିଏ କମ୍ପ୍ଲେନ ଦେଇଛି, ତାହେଲେ ମତେ ସେଇଟାକୁ ପ୍ରମାଣ ଦିଅନ୍ତୁ। କିନ୍ତୁ ପ୍ରମାଣ ନ ଦେଇକି ଅଯଥା ମୋ ସହିତ ଯୁକ୍ତି ତର୍କ, ନାଲି ଆଖି ମତେ ଦେଖାଉଛନ୍ତି। ମୁଁ ଏଇଠି ମୋର 2 ତାରିଖ କତରୁ, ସୋମବାର ଠାରୁ ମୋ ଧାନ ଗାଡି ଠିଆ ହେଇଛି, ଯାହା ଫଳରେ କି ମୋ ଗାଡି 5 ଦିନ ହେଲା ଠିଆ ହେଇଛି। ଇଏ କୋଉ ପ୍ରକାର ନ୍ୟାୟ? ମୁଁ ବି ଗୋଟେ ଝିଅ ଛୁଆ, ଆଜି ରାଜ ରାସ୍ତାରେ କଣ ପାଇଁ ଆସି ମୁଁ ବସିଛି? ଏଇଟା କଣ ସରକାରଙ୍କ ନିୟମ? ଏଇଟା କଣ ଗୋଟେ ବିଡିଓର ନିୟମ? ତାହେଲେ ଆଙ୍କ ଭିତରେ କିଛି ଷଡଯନ୍ତ୍ର ଚାଲୁଛି କି କିଛି ୟା ଭିତରେ କୂଟନୀତି ଚାଲିଛି? ଯଦି ଷଡଯନ୍ତ୍ର ନ ଚାଲନ୍ତା, 5 ଜଣ ସବୁ ଚାଷୀ ସମାନ, କିନ୍ତୁ ଯଦି 5ଟା ଚାଷୀଙ୍କର ଧାନ ଆସିଲା, ଯଦି ଇନକ୍ୱାରି ନ ହେଲା, ତାହେଲେ ମୋ ଧାନ ଉପରେ କଣ ପାଇଁ ଇନକ୍ୱାରି ହେଲା? ତାହେଲେ ଏଠି ରାଜନୀତି ଚାଲୁଛି, ଯାହା ଫଳରେ କି ମୋ ଧାନ ଉପରେ ଆଙ୍ଗୁଠି ଉଠିଛି କି ମୋ ପରିବାର ଉପରକୁ ରାଜରାସ୍ତାକୁ ଆଣିବା ପାଇଁ କି ବେଜିତ କରିବା ପାଇଁ ଇଏ ଷଡଯନ୍ତ୍ର ଚାଲିଛି।
ରାଜ୍ୟ ସରକାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଆପଣଙ୍କର ଦୁଃଖ ବୁଝିପାରୁନାହାନ୍ତି। ଜଣେ ଯୁବପିଢି, ଜଣେ ଛାତ୍ର ହିସାବରେ ଆପଣ ଚାଷ କରୁଛନ୍ତି, କାହିଁକି ଏଭଳି ଆପଣଙ୍କ ପ୍ରତି ଆକ୍ରୋଶ ରହିଲା, ମାନେ ବାବୁମାନଙ୍କର ରହିଲା ନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ? ଆପଣ କଣ କହିବେ?
ଆମେ ଗରିବ, ଆମେ ଖଟିଲେ ପେଟ ପୋଷୁଛୁ। ଆମେ କୋଉ କୋଟିପତି ନୁହେଁ କି ଚାକିରି କରିନୁ କି ବିଡିଓ କଲେକ୍ଟର ଭଳିଆ ଆମେ ରାଜ ମାନେ ଏସି ରୁମ ରେ ଆମେ ବସୁନୁ। ଯେ ଗୋଟେ ଚାଷୀ ଖରା ତରା ନାହିଁ, ମେଘ ବର୍ଷା ନାହିଁ, ଯିଏ ତା ପେଟକୁ ଉଦାକନା ଦେଇକି ଚାଷ କରିକି ଆଣିକି ଯେତେବେଳେ ରାଜରାସ୍ତାରେ ଆଜି ଯଦି ବସି ପାରୁଛି, ସେ ଚାଷୀର କଷ୍ଟ ଗୋଟେ ସରକାର ବୁଝିବା ଦରକାର। ଯଦି ବିଡିଓ କଲେକ୍ଟର ଏଇ ସୋସାଇଟିରେ ଯେତିକି ମେମ୍ବର ଅଛନ୍ତି, ଯେତିକି କର୍ମଚାରୀ ଅଛନ୍ତି, ସେମାନେ ଯଦି ଗୋଟେ ଚାଷୀର ଦୁଃଖ ବୁଝିପାରନ୍ତେ, ତାହେଲେ ଇଏ ଚାଷୀ କି ଯଦି ଗଭର୍ଣ୍ଣମେଣ୍ଟ କରିଛି ଯେ 6 କିଲୋ କାଟ କି 7 କିଲୋ କାଟ, କଣ ପାଇଁ ଇଏ ଗଭର୍ଣ୍ଣମେଣ୍ଟ ପଛପଟ ଚୋରା କାରବାର ଚାଲୁଛି? କଣ ପାଇଁ ଚାଷୀ ପଛପଟ 9 କିଲୋ କଟା ହବ, 11 କିଲୋ କଟା ହବ ବୋଲି ଗୋଟେ ଚାଷୀ ବେକରେ ଦୌଡ଼ା ଦିଆ ହଉଛି? ତାହେଲେ ଚାଷୀ ଚାଷ ନ କରିବାଟା ହିଁ ଭଲ। ଧାନର କଣ ବାଧ୍ୟ କରାଯାଉଛି।
ବାଧ୍ୟ କରାଯାଉଛି।
ବାଧ୍ୟ ଯଦି ନ କରାନ୍ତା, ତାହେଲେ ନାଲି ଆଖି ଦେଖାଯାଉଛି। ଗୋଟେ ସାମାନ୍ୟ ପିଅନ, ଇଏ ସରକାରୀ ହେଲା ତାଙ୍କର ପିଅନ, ଇଏ ବିଡିଓ, କଲେକ୍ଟର, ଇଏ ତହସିଲଦାର, ଇଏ କହିଲା ସୋସାଇଟିର ମେମ୍ବର, ସରକାର ତାଙ୍କର ପିଅନ। ଯଦି ପିଅନ ନ ହେଇଥାନ୍ତା, ତାହେଲେ ଏମାନେ ସେ ସରକାରକୁ ନାଲି ଆଖି ଦେଖେଇ ଦିଅନ୍ତେ, ବିଡିଓ କୁ ଫୋନ କରି କୁହନ୍ତୁ ଆସିବା ମୁଁ ନାହିଁ ବୋଲିକି। ତାହେଲେ ଗୋଟେ ଚାଷୀ କରିବ କଣ? ବିଷ ଖାଇଦେଇ ଶୋଇଯିବାଟା ଠିକ ଉଚିତ ମନେ କରୁଛି ମୁଁ। ଚାଷୀ ଦେଇକି ଏ ସରକାରକୁ ଯଦି ଝିଅ ଛୁଆଟେ ହେଇକି ମୁଁ ଗୋଟେ ଚାଷୀ ଧାନ ନେଇକି ଆସି ରାଜରାସ୍ତାରେ ବସି ପାରୁଛି, ସରକାରଙ୍କୁ କଣ ଦେଖାଉନି ନା ସରକାରଙ୍କୁ କିଛି ବୁଝିପାରୁନାହାନ୍ତି? ବିହନ ଯିଏ ସରକାର ଦଉଛି, କଣ ପର୍ଟିକୁଲାରି ସେ ନିର୍ଦ୍ଦିଷ୍ଟ ହିସାବରେ ଦଉଛି ନା ବଙ୍କା ଦେଢିଆ କୁଜା ରହୁନି ନା କଳା ରହୁନି? କାଲି କଣ ପାଇଁ ସେ ସୋସାଇଟି ସାମ୍ନାରେ ମତେ ବେଜିତ କରାଗଲା? କୋଉଥିପାଇଁ? ଧାନ ଗୋଟେ ଚାଷୀ ଧାନ ଦବ, ତାପରେ ବି ଆଙ୍କ ନାଲି ଆଖି ଗରମ ମୁଁ ଶୁଣିମି କୋଉଥିପାଇଁ? ଚାଷୀ ଚାଷ କରୁଛି ବୋଲିକି ଆଜି ସରକାର ବାବୁ ମାନେ ଏସି ରୁମରେ ବସି ଖାଇପାରୁଛୁ ଆରାମରେ। କଣ ପାଇଁ ଚାଷୀ ପେଟର ଉଦାକନା ଦେଇ ଚାଷ କରୁଛି, ତମେ ତା ପେଟକୁ ନାତ ମାରୁଛ? ଏଇଟା କୋଉ ପ୍ରକାର ନ୍ୟାୟ? ସରକାର ମତେ ଜବାବ ଦବା ଉଚିତ। ମୁଁ ଦେଖିଦେମି ସରକାର କେତେ ଦିନ ଚୁପ୍ ହେଇକି ବସିବ।
ବାସୁଦେବପୁର ବିଧାୟକ, ଆପଣଙ୍କ ଲୋକପ୍ରିୟ ବିଧାୟକ, ବିରୋଧୀ ଦଳ ନେତାର ଅଛନ୍ତି, ଆପଣ ତାଙ୍କୁ କେବେ ଜଣେଇଛନ୍ତି, ଏ ବାବଦରେ ଜଣେଇଛନ୍ତି?
ସମସ୍ତଙ୍କୁ ଜଣା ଯାଇଛି। ମୋର ଯିଏ ଗାର୍ଡିଆନ ଅଛନ୍ତି, ମୋ ବଡ ଭାଇ, ସେମାନେ ସିଏ ଜଣେଇଛନ୍ତି, ଯାହା ଫଳରେ କି ତାଙ୍କରି ଉପରେ ହିଁ ପ୍ରତିବାଦ ହେଇଛି ଯେ ମତେ କୁହାହେଇଛି ଯେ ସୋସାଇଟିରେ ମତେ ଧାନ ନେଇକି ପହଞ୍ଚିଲି, ମତେ କୁହାହେଇଛି ଯେ ତୋର ଯିଏ ବଡ ଭାଇ ଅଛି ସିଏ କମ୍ପ୍ଲେନ ଦେଇଛି, ତମ 4ଟା ଆକାଉଣ୍ଟ ଇନକ୍ୱାରି ହବ। ଇଏ କୋଉ ପ୍ରକାର ନ୍ୟାୟ? ମୁଁ ବି ଦେଖିଦେମି, ଯିଏ କମ୍ପ୍ଲେନ ଦେଇଛି ସେ ଜାଗା ଉପରକୁ ଆସି ପହଞ୍ଚିବା ଦରକାର। ଯଦି ସେ ଠିକ ପାଠ ପଢିକି ମଣିଷ ଛୁଆ ହେଇଥିବ, ବାପଠୁ ଜନ୍ମ ହେଇଥିବ, ମୁଁ ଦେଖିଦେମି। ଚାଷୀ ମାନେ ଯଦି ଏକଜୁଟ ହେବେ, ସେ ଚାଷୀ ପେଟରେ କେମିତି ନାତ ମାରିବ ମୁଁ ଦେଖିମି, ପେଟ କେମିତି ପୋଷିବ ମୁଁ ଦେଖିମି।